ଟାଟା ପାୱାର ଶୋଷଣ ଓ ଜୁଲୁମ ବିରୁଦ୍ଧରେ ଚାଷୀ ଏକତା ମଞ୍ଚ ପକ୍ଷରୁ 6 ଦଫା ଦାବି ନେଇ ଜଳେଶ୍ୱର ଡିଭିଜନ ଅଫିସ ଘେରାଉରେ ଯୋଗଦେଲେ କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଚାଷୀମାନଙ୍କ ଉପରେ ଟାଟା ପାୱାର ବିଭାଗ ତରଫରୁ ଜୁଲମ କରାଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଖରିଫ ଧାନ ଅମଳ ସାରିଥିବା ବେଳେ ରବି ଚାଷ ପାଇଁ ଚାଷୀ ତତ୍ପର ହେଉଛି। ଠିକ୍ ଏହି ସମୟରେ ପାଣିର ଆବଶ୍ୟକତା ରହିଛି। ଏହି ସମୟରେ ଟାଟା ପାୱାର ପକ୍ଷରୁ ଚାଷୀଙ୍କ ଲିଫ୍ଟ ପଏଣ୍ଟ ଗୁଡ଼ିକରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବା ସହିତ ଲିଫ୍ଟ ପଏଣ୍ଟ ଗୁଡ଼ିକରେ ମିଟର ବସାଇବାକୁ ବାଧ୍ୟ କରାଯାଉଛି, ଯାହାଦ୍ୱାରା ଚାଷୀ ରବି ଫସଲ କରିବାକୁ ଅସମର୍ଥ ହେବେ ବୋଲି ମିଟର ବସାଇବାକୁ ବନ୍ଦ କରିବା, ଚାଷୀଙ୍କ ଲିଫ୍ଟ ପଏଣ୍ଟକୁ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାନଯାଉ, ବିଦ୍ୟୁତ କଟାଯାଇଥିବା ପଏଣ୍ଟରେ ତୁରନ୍ତ ବିଦ୍ୟୁତ ସଂଯୋଗ, ନେସ୍କୋ ସମୟରେ ପୂର୍ବରୁ ଯେପରି ଲିଫ୍ଟ ପଏଣ୍ଟ ଗୁଡ଼ିକରେ ବିଲ୍ ଚାର୍ଜ କରାଯାଉଥିଲା ସେହିଭଳି ବଳବତ୍ତର ରଖିବା, ଲିଫ୍ଟ ପଏଣ୍ଟ ଓ ବିଦ୍ୟୁତ ଉପଭୋକ୍ତା କ୍ଷେତ୍ରରେ ମାତ୍ରାଧିକ ବିଲ୍ ଆସୁଥିବାରୁ ସେଗୁଡ଼ିକ ସଂଶୋଧନ କରିବା, ସୌଭାଗ୍ୟ ଯୋଜନାରେ ବିପିଏଲ୍ ବର୍ଗର ଗରିବ ଲୋକଙ୍କ କ୍ଷେତ୍ରରେ ମନଇଚ୍ଛା ବିଲ୍ ଆସିବା ବନ୍ଦ କରିବା, ବସୁନ୍ଧରା ଯୋଜନାରେ ଯେଉଁ ପାଣି ପଞ୍ଚାୟତ ଗଠିତ ହୋଇଛି ସେଥିରେ ମାତ୍ରାଧିକ ବିଲ୍ ଆସୁଛି ତାର ତୁରନ୍ତ ପ୍ରତିକାର କରିବା, ପୂର୍ବରୁ ଉପଭୋକ୍ତାମାନଙ୍କ ଘରେ ଓ ଛୋଟ ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁଭଳି ମିଟର ଲାଗୁଥିଲା ତାକୁ ପୁନଃ ପ୍ରଚଳନ କରିବା ଦାବିରେ ପୂର୍ବରୁ ଚାଷୀ ମେଳି ହେବା ସହିତ ଟାଟା ପାୱାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହାକୁ ବିରୋଧ କରି ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କର ନେତୃତ୍ୱରେ ଶତାଧିକ ଚାଷୀ ଜଳେଶ୍ୱର ବଡ଼ବଜାର ଠାରୁ ଏକ ରାଲିରେ ବାହାରି ଟାଟା ପାୱାର ଡିଭିଜନ ଅଫିସ ଘେରାଉ କରିଥିଲେ। ଉକ୍ତ 6 ଦଫା ଦାବି ପୂରଣ ନହେଲେ ମଞ୍ଚ ପକ୍ଷରୁ ଧାରଣା ଜାରି ରହିବ ବୋଲି କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଚେତାବନୀ ଦେଇଛନ୍ତି।
ଟାଟା ପାୱାରର ଶୋଷଣ ଏବଂ ଜୁଲୁମ ବିରୁଦ୍ଧରେ ଆଜି ଜଳେଶ୍ୱରର ଚାଷୀ, ସେଲ ପଏଣ୍ଟ ମାଲିକ, ଉପଭୋକ୍ତା ଏବଂ ଛୋଟ ଦୋକାନୀମାନେ ଏକାଠି ହେଇଛନ୍ତି। ଟାଟା ପାୱାର ଯେଉଁଭଳି ଭାବରେ ଲୋକଙ୍କ ଉପରେ ଜୁଲୁମ କରୁଛି, ତା ବିରୁଦ୍ଧରେ ସ୍ୱର ଉଠୁଛି ଜଳେଶ୍ୱରରେ ଏବଂ ଆମେ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛୁ, ଟାଟା ପାୱାରର ଏ ଯେଉଁ ଶୋଷଣ, ୟା ବିରୁଦ୍ଧରେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଏକାଠି ହୁଅନ୍ତୁ ଏବଂ ଏ ଶୋଷଣକୁ ବନ୍ଦ କରନ୍ତୁ। ଆଜି ଟାଟା ପାୱାର ଚାଷୀମାନଙ୍କର ସେଲୋ ପଏଣ୍ଟକୁ ଲାଇନ୍ କାଟୁଛି ଏବଂ ଲାଇନ୍ କାଟିବା ଫଳରେ ସେମାନେ ଚାଷୀମାନେ ଚାଷ କରିପାରୁନାହାନ୍ତି ଏବଂ ତା ସହିତ ଯେଉଁ ଉପଭୋକ୍ତାମାନେ ଅଛନ୍ତି ତାଙ୍କ ଉପରେ ମନ ଇଚ୍ଛା ବିଲ୍ ଲଗାଉଛନ୍ତି ଏବଂ ତାର ପ୍ରତିବାଦରେ ଆଜି ଆମେ ଘେରାଉ କରୁଛୁ ଡିଭିଜନ ଅଫିସକୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ଆମର ଘେରାଉ କାର୍ଯ୍ୟକ୍ରମକୁ ଚାଲୁ ରଖିବୁ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଯେ ଟାଟା ପାୱାର ତାର ଶୋଷଣ ନୀତି ଛାଡ଼ୁ, ଚାଷୀମାନଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯାଉ ଏବଂ କୌଣସି ଲାଗୁ ନ କରାଯାଉ, ତାଙ୍କ ଉପରେ କର ଲାଗୁ ନ କରାଯାଉ ଚାଷୀମାନଙ୍କ ଉପରେ। ଏହି ଦାବି ନେଇକି, 6 ଦଫା ଦାବି ନେଇକି ଆମେ ଆଜି ଘେରାଉ କରୁଛୁ, ଟାଟା ଡିଭିଜନ ପାୱାର ଅଫିସକୁ ଘେରାଉ କରୁଛୁ ଜଳେଶ୍ୱରର। ଆମେ ଆପିଲ କରୁଛୁ ଜଳେଶ୍ୱରବାସୀ ଏବଂ ତା ସହିତ ଓଡ଼ିଶାବାସୀଙ୍କୁ ଯେ ଟାଟା ପାୱାର ଶୋଷଣ ବିରୁଦ୍ଧରେ ଏକାଠି ହୁଅନ୍ତୁ।
ଆଜି ଯେଉଁ ଏ ଶୋଭାଯାତ୍ରା ଚାଲିଛି, electric office, executive engineer office ଏବଂ ଏସ୍ଡିଓଙ୍କ ଅଫିସକୁ ଅବରୋଧ କରାଯିବ, ଘେରାଉ କରାଯିବ। କାରଣ ଏହା ପୂର୍ବରୁ ତାଙ୍କୁ ଆମେ ଚେତାବନୀ ଦେଇଥିଲୁ ଯେ ଜଳେଶ୍ୱର ସେକ୍ସନ 2, ହାତୀଗଡ଼, ରାଜଘାଟ, ନାମ୍ପ ସେକ୍ସନ, ଏ ସମସ୍ତ ଚାରୋଟି ଜାଗାରେ ଆନ୍ଦୋଳନ ସରିଲା ପରେ ଆଜି ଶେଷ ଚରମ ସୀମା ଆମେ ଆନ୍ଦୋଳନ ଦେଇଛୁ ଯେ ତୁମେ ଯେଉଁ ଶୋଷଣ ବା ଜୁଲୁମବାଜି କରୁଛି ଟାଟା, ସେ ଜୁଲୁମବାଜି ବନ୍ଦ କରୁ। କାରଣ ଚାଷୀ ସେଲ ପଏଣ୍ଟ ଚାଷ ଓଡ଼ିଶାରେ କ୍ଷତି ପ୍ରବଳ ଭାବରେ ହେଇଛି। ଚାଷୀର ଅଣ୍ଟା ଭାଙ୍ଗି ଯାଇଛି ଚକଡ଼ା ପୋକ ଏବଂ ଲଘୁଚାପ ବର୍ଷା ବନ୍ୟାରେ। ଯେତେବେଳେ ଚାଷୀ ଚାଷ ଉଜାଡ଼ି ଯାଇଛି, ଠିକ୍ ସେତିକି ବେଳେ ଟାଟା କମ୍ପାନୀ ଲୋକଙ୍କ ଉପରେ ଯେଉଁ ଜୁଲୁମ କରୁଛି, ସେ ଜୁଲୁମବାଜି ବନ୍ଦ ହେଉ। ସେଇଥିପାଇଁ ସମସ୍ତ ଚାଷୀ, ସେଲ ପଏଣ୍ଟର ମାଲିକ ଏ ସମସ୍ତେ ଏକଜୁଟ ହେଇଛନ୍ତି ଯେ ଦାବି ତୁରନ୍ତ ତୁମେ ମାନିନିଅ ଏବଂ ସରକାର ବାଧ୍ୟ ହୁଅନ୍ତୁ ଚାଷୀଙ୍କ ଉପରୁ ବିଜୁଳି କର ଛାଡ଼ କରିବା ପାଇଁ। ଏଇଥିପାଇଁ ଆଜି ଏ ଆନ୍ଦୋଳନ।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।